ଯେଉଁ ଦସ୍ତାବିଜ ନେଇକି ଆସିଛୁ, ତାକୁ ଆସିବା ପୂର୍ବରୁ ଚିଫ୍ ଇଲେକ୍ସନ୍ କମିଶନରକୁ ଦିଲ୍ଲୀରେ ମଧ୍ୟ ଆମେ ଇମେଲ୍ କରିଛୁ। ତାର ମଧ୍ୟ କପି ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଦେଲୁ। ଆଜିର ମୁଖ୍ୟ କାରଣ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଆସିବାର ହେଉଛି ଯେ ଛତିଶଗଡ଼ର ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ 30 ଏପ୍ରିଲରେ ସିଏ ଓଡ଼ିଶା ଆସନ୍ତି, ଭୁବନେଶ୍ୱରରେ ରୁହନ୍ତି ଏବଂ 4 ମେରେ ଗତକାଲି ସିଏ ଫେରନ୍ତି। 30 ଏପ୍ରିଲରୁ 4 ମେ ମଧ୍ୟରେ ତାଙ୍କ ବାସଭବନରେ ଥିଲା ମଧ୍ୟରେ ଚିଲିକା ନିର୍ବାଚନ ମଣ୍ଡଳୀରେ ତାଙ୍କର ପୁତ୍ର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯେଉଁ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ, ତାଙ୍କ ପାଇଁ ସେ ଘରେ ରହି ଯେଉଁ ପ୍ରକାରର ନିର୍ବାଚନ ପ୍ରଚାର କରିଛନ୍ତି, ଇନଡାଇରେକ୍ଟଲି ଫୋନ୍ ଯୋଗେ କରିଛନ୍ତି, ଚିଲିକା ନିର୍ବାଚନ ମଣ୍ଡଳୀର ଅନେକ ଗଣମାନ୍ୟ ବ୍ୟକ୍ତିମାନଙ୍କୁ, ରାଜନୈତିକ ବ୍ୟକ୍ତିମାନଙ୍କୁ ଡାଇରେକ୍ଟଲି ଫୋନ୍ ଯୋଗେ ପ୍ରଭାବିତ କରିଛନ୍ତି। ତା ସହିତ ନିଜର ବାସଭବନରେ ମଧ୍ୟ ସେ ଅନେକ ଚିଲିକା ନିର୍ବାଚନ ମଣ୍ଡଳୀର ଅନେକ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ଡାକିକିରି ବ୍ୟକ୍ତିଗତ ଭାବରେ ତାଙ୍କର ପୁତ୍ର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସମର୍ଥନ କରିବାକୁ ଏହି ନିର୍ବାଚନରେ ମଧ୍ୟ ପ୍ରବର୍ତ୍ତାଇଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଆଚରଣ ବିଧିର ଉଲ୍ଲଂଘନ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ, ଯାହାକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦେଇଛନ୍ତି। ସେଥିପାଇଁ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଆସିକି ଦରଖାସ୍ତ ଦେଇଛୁ, ଯାହାର କି ମେନ୍ ଦରଖାସ୍ତ ଆମେ ଚିଫ୍ ଇଲେକ୍ସନ୍ କମିଶନରକୁ ଆଜି ପଠେଇଛୁ ଯେ ପ୍ରଥମରେ ତାଙ୍କର ଏହି ପ୍ରକାର ଭାବରେ ଏକ ଉଚ୍ଚ ସାମ୍ବିଧାନିକ ପଦପଦବୀରେ ରହି ଏହି ପ୍ରକାରର ଭାବରେ କାର୍ଯ୍ୟ କରିବା, ରାଜନୈତିକ ସ୍ତରରେ ନିଜର ପୁଅ ପାଇଁ ନିର୍ବାଚନୀ ପ୍ରଚାର ଏ ପ୍ରକାରରେ ରହିକିରି ପ୍ରବର୍ତ୍ତାଇବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ୟା ଉପରେ ଏକ ଏନକ୍ୱାରି, ତଦନ୍ତ କଣ୍ଡକ୍ଟ କରାଯାଉ, ସେ ଏନକ୍ୱାରିର ଡିମାଣ୍ଡ ଆମେ ରଖିଛୁ। ଦ୍ୱିତୀୟରେ ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସତର୍କ କରାଯାଉ, କସନ କରାଯାଉ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ମାଧ୍ୟମରେ କି ଏ ପ୍ରକାରର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନରୁ ସେ ନିବୃତ୍ତ ରୁହନ୍ତୁ ଏବଂ ଯେପର୍ଯ୍ୟନ୍ତ ନିର୍ବାଚନ ସରିନାହିଁ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ସେ ଓଡ଼ିଶା ଆସିପାରିବେ ନାହିଁ। ସେଥିପାଇଁ ମଧ୍ୟ ତାଙ୍କୁ ସତର୍କ କରି ଏଇଟାକୁ ଏନସିଓର କରୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ।
ପ୍ରମାଣ କିଛି ଦେଲେ କି ଯୋଉ ଟେଲିଫୋନ କଲିଂ କଥା?
ଆମେ କହିଛୁ ଆପଣ ଏନକ୍ୱାରି କଣ୍ଡକ୍ଟ କରନ୍ତୁ। ଯଦି ଆମେ ସବୁ ତଥ୍ୟ ପ୍ରମାଣ ଦେଇଦେବୁ, ତାହେଲେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କ'ଣ କରିବେ? ଯେତେବେଳେ ଏତେ ଉଚ୍ଚ ପଦପଦବୀରେ, ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀରେ ରହିକିରି ଜଣେ ଏ ପ୍ରକାରର ବ୍ୟକ୍ତି କରିବେ, ତାହାଠାରୁ ଦୁର୍ଭାଗ୍ୟଜନକ ବିଷୟ ଆଉ କ'ଣ ହେଇପାରେ? ଆମେ ଆଶା କରୁଛୁ, ଯେହେତୁ ଏଇଟା ଚିଫ୍ ଇଲେକ୍ସନ୍ କମିଶନରକୁ ଆମେ ଲେଖିଛୁ ଦିଲ୍ଲୀରେ, ଚିଫ୍ ଇଲେକ୍ସନ୍ କମିଶନର ତାର ମଧ୍ୟ ଇମେଲର କପି ଆମେ ଏଇଠି ସିଇଓଙ୍କ ପାଖରେ ଦେଇଛୁ ଏବଂ ସିଇଓ ୟା ପରେ କାର୍ଯ୍ୟାନୁଷ୍ଠାନ କରିବେ।